I am so sorry Durga. Aditya ଆଉ ଟିକେ ଆଗରୁ ଅଫିସରୁ ବାହାରିଗଲେ। ତମେ ଆସିବ ବୋଲି ମୁଁ ଜାଣିଥିଲେ ତାଙ୍କୁ ଅଫିସରୁ ମୁଁ ଯିବାକୁ ଦେଇନଥାନ୍ତି। ଏଟଲିଷ୍ଟ ସେ କନଷ୍ଟ୍ରକ୍ସନ୍ ସାଇଟ୍କୁ ଯିବା ଆଗରୁ ତମକୁ ମିଟ୍ କରିକି ଯାଇଥାନ୍ତେ। No problem. ଆରେ, ଆଦିତ୍ୟ ଯଦି ଅଫିସରେ ନାହାନ୍ତି, ସେ ଏବେ ସାଇଟ୍ରେ ଅଛନ୍ତି। ଚାଲ, ଆମେମାନେ ସମସ୍ତେ ମିଶି ଆଦିତ୍ୟଙ୍କୁ ଦେଖା କରିବାକୁ ଯିବା। କ'ଣ କହିଲି ମାମା, ଠିକ୍ କହିଲି ନା? ଆସ ଯିବା।
ରୁଦ୍ର ଭାଇନା, ଟିକେ ଗାଡ଼ି ରଖ। ରୋହିଣୀ, ଟିକେ ଗ୍ଲାସ୍ ଡାଉନ୍ କଲ।
ଦୁର୍ଗା, ମୁଁ କହୁଥିଲି ନା ସେ ରୁଦ୍ର ନୁହଁ ବୋଲି। ଚାଲ ଯିବା। ଆଦି, ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
ସରପ୍ରାଇଜ?
ଟିକେ ପଛକୁ ବୁଲିଲ।
ଆରେ ବା, ମୋ ଷ୍ଟ୍ରଙ୍ଗ ଝିଅ ଏକଦମ ଠିକ୍ ହେଇଗଲା ଭଳିଆ ଲାଗୁଛି।
Yes papa.
ହଁ, ତା ମାନେ ମୋ ଝିଅ ମୋ କଥା ମାନିଛି, ଠିକ୍ ଟାଇମ୍ରେ ଖାଇବା ଖାଇଛି ଆଉ ମେଡ଼ିସିନ ଖାଇଛି ନା?
ହଁ ପାପା, ମୁଁ ସେସବୁ ତ କରିଛି, କିନ୍ତୁ ମେଡ଼ିସିନ ଖାଇକି ଏତେ ଶୀଘ୍ର ଭଲ ହେଇନି।
ଆଉ କେମିତି?
ମୋ ପାପାଙ୍କ ଭଲ ପାଇବା ଖାଲି ପାପାଙ୍କର ନୁହେଁ, ମାମାଙ୍କ ଭଲ ପାଇବାରେ ମୁଁ ଭଲ ହେଇଛି।
ଆରେ କ'ଣ ରୁହ।
ମାମା, ଏବେ ତ ତମେ ଆମ ବସ୍। ଚାଲ, ମୁଁ ତମକୁ ଆମ ସାଇଡ୍ ବୁଲେଇକି ଦେଖେଇଦେବି। ଆସ।
ତମେ ସ୍ତୁତିକି ନେଇକି ଏଠି କାହିଁକି ଆସୁଥିଲ?
ସ୍ତୁତି ତମକୁ ଦେଖିବାକୁ ଚାହୁଁଥିଲା। ତମେ ବି ସ୍ତୁତି ପାଇଁ ବହୁତ ୱରିଡ୍ ଥିଲ। ସେ ତମକୁ ଘରେ ବସିକି ବହୁତ ମିସ୍ କରୁଥିଲା। ସେଇଥିପାଇଁ ମୁଁ ତାକୁ ଏଇଠି ନେଇକି ଆସିଲି। ମୁଁ ତାକୁ ଅଫିସକୁ ନେଇକି ଯାଇଥିଲି, କିନ୍ତୁ ତମେ ଅଫିସରେ ନଥିଲ। ରୋହିଣୀ କହିଲେ ଯେ ତମେ ସାଇଟ୍ରେ ଅଛ, ସେଇଥିପାଇଁ ଆମେ ଏଇଠିକି ଆସିଲୁ।
ଭୁଲ, ସ୍ତୁତିକି ନେଇକି ଏଠିକି ଆସିବାଟା ଏକଦମ ଭୁଲ। ତମେ ଭୁଲ କଲ। ସ୍ତୁତି ଛୋଟ ପିଲାଟା। ଏ କନଷ୍ଟ୍ରକ୍ସନ୍ ସାଇଟ୍ରେ କେତେ ଡଷ୍ଟ ଆଉ ପଲ୍ୟୁସନ୍ ତମେ ଜାଣିନ? ଏମିତିରେ କିଛି ସମୟ ଯଦି ସେ ଏ ପରିବେଶରେ ରହିବ, ତାହେଲେ ସେ ଅସୁସ୍ଥ ହୋଇପଡ଼ିବ। ଏଇଟା ତମକୁ ବୁଝିବାକୁ ହବ।
ହଁ, ତମେ ଯାହା କହୁଛ ଠିକ୍ କହୁଛ, କିନ୍ତୁ ମୁଁ କ'ଣ କରିଥାନ୍ତି? ସ୍ତୁତି ତମକୁ ବହୁତ ମିସ୍ କରୁଥିଲା, ସେଇଥିପାଇଁ ତା ମନ ଭାଙ୍ଗି ପାରିଲିନି। ତମେ ବି ତ ଦେଖିଲ ନା, ତମକୁ ଦେଖି ସେ କେତେ ଖୁସି ହେଇଗଲା।
ମୁଁ ବୁଝୁଛି ଦୁର୍ଗା, ତମେ ବି ବୁଝିବା ଉଚିତ। ଛୋଟ ପିଲାମାନେ ଏମିତିରେ ଜିଦ୍ କରନ୍ତି, ଆଉ ତାଙ୍କୁ ଖୁସି କରିବା ପାଇଁ ତାଙ୍କର ସବୁ ଜିଦ୍ ମାନିବା ଉଚିତ ନୁହେଁ।
ପଡ଼ିଲା, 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 ପଡ଼ିଲା ଭାଇ, ଧର ଭାଇ, ଭାଇ ପଡ଼ିଲା।
ଦେଖିଲେ ତ, ଗୋଟେ ପିଲା ମରିଗଲା ଆପଣ ଅବହେଳା ପାଇଁ।
ହଁ, ଟିକେ ଚୁପ୍ ରହ।
କାହିଁ ଚୁପ୍ ହେବି? ଅଲବତ କହିବି।
ଆପଣ ତ ବଡ଼ ଲୋକ ନା, ଆମେ ତ ମଳି ମୁଣ୍ଡିଆ ଗରିବ ଲୋକ। ଆମେ ମରିଗଲେ ଆପଣଙ୍କର ଯାଇ ଆସେ କେତେ?
ଆଉ ଦେଖନ୍ତୁ ମୁଁ
ହଁ, କ'ଣ ଦେଖିବ ଯେ? କ'ଣ ଦେଖିବ? ଆମର ଗୋଟେ ଲୋକ ମରିଗଲାଣି, କ'ଣ ଦେଖିବ କହୁଛ? ଆମେ କିଛି ଶୁଣିବୁନ।
ହଁ, ଆମେ ମୂଲିଆ, ଆମେ କ'ଣ କରିବୁ? ଆପଣ କେବେ କାମରେ ହେବେଳା କରିନୁ। ଆପଣ ଆମ କଚୁ ଟେକିବା ପାଇଁ କ'ଣ କରିଛନ୍ତି?
ଭାଇ, ଟିକେ ରୁହ, ଏତେ
କ'ଣ ରହିବି? କ'ଣ ରହିବି? ଗୋଟେ ଲୋକ ମଲାଣି, କ'ଣ ରହିବି? ରହିବି କ'ଣ?
ଦେଖନ୍ତୁ, ଯାହା ବି କିଛି ହେଇଛି।
ଆପଣ ଚୁପ୍ ରୁହନ୍ତୁ। ଆପଣ ଏତେ କଥା କ'ଣ କହୁଛନ୍ତି? ଆପଣଙ୍କ ତ ଦୋଷ ଅଛି।
ଆପଣମାନେ କ'ଣ ଏସବୁ କହୁଛନ୍ତି, ମୁଁ କିଛି ବି ବୁଝିପାରୁନି।
ଭୁଲ କ'ଣ କହିଲୁ? ମାଲିକ ଶ୍ରମିକମାନଙ୍କ ସୁରକ୍ଷା ପାଇଁକା ରହିଛନ୍ତି। ଆପଣ କ'ଣ କରୁଛନ୍ତି ଆମ ପାଇଁ?
ଆରେ ହେ, କାହିଁ ଏତେ ବଡ଼ ପାଟି କରୁଛ? ଚୁପ୍ ଚୁପ୍।
କାହିଁ କହିବୁନୁ? କାହିଁ କହିବୁ?
ପ୍ଲିଜ୍ ଷ୍ଟପ୍ ଇଟ୍। କ'ଣ କହୁଛନ୍ତି ଆପଣ?
ଆମେ ଏଠି କେହି ଚୁପ୍ ରହିବୁନି। ଆମେ ଚୁପ୍ ରହିବୁନୁ।
ହଁ, ଚୁପ୍ ହବୁନୁ। ଓଇ ଚୁପ୍ ହବୁ। ଅଲବତ କହିବୁ, ଅଲବତ କହିବୁ। କାହିଁ ଚୁପ୍ ହବୁନୁ? ଅଲବତ କହିବୁ। କାହିଁ କହିବୁନୁ?
ଅମ୍ବିକା ମା ଅମ୍ବିକା, ଘନ ଅନ୍ଧାରେ ତୁ ଆଲୋକର ଶିଖା, ଘନ ଅନ୍ଧାରେ ତୁ ଆଲୋକର ଶିଖା, ମନ ମନ୍ଦିରେ ତୁ ଉପେକ୍ଷା, ଅମ୍ବିକା ମା ଅମ୍ବିକା।
ଶିବପ୍ରିୟାୟ ଧୀମହି।
ରୁହନ୍ତୁ, ରୁହନ୍ତୁ, ଆପଣମାନେ ମୋ କଥା ଟିକେ ଶୁଣନ୍ତୁ। ଯାହାକୁ ଆପଣମାନେ ଦୋଷ ଦଉଛନ୍ତି, ଏସବୁ କଥା କହୁଛନ୍ତି, ସେ ସବୁବେଳେ ଆପଣମାନଙ୍କର ଭଲ ଚିନ୍ତା କରିଛନ୍ତି। ସବୁବେଳେ ଆପଣମାନେ କେମିତି ଭଲରେ ରହିବେ ସେଇ କଥା ଭାବିଛନ୍ତି। ସମସ୍ତଙ୍କୁ ସୁବିଧା ଅସୁବିଧାରେ ସାହାଯ୍ୟ କରିଛନ୍ତି। ଆପଣମାନଙ୍କର ସବୁ ପ୍ରକାର ସୁରକ୍ଷାର ବ୍ୟବସ୍ଥା ସେ କରିଛନ୍ତି। ଆଜି ଯୋଉ ୱାର୍କର ତଳକୁ ଖସି ପଡ଼ିଲେ, ସେ କାହିଁକି ତଳକୁ ଖସି ପଡ଼ିଲେ ସେ କଥା ଭାବିଛନ୍ତି? କାହିଁକି କହିପାରିବେ ମତେ? ତାଙ୍କୁ ତ ବେଲ୍ଟ ଦିଆଯାଇଛି, ହେଲମେଟ୍ ଦିଆଯାଇଛି, ସେ କାହିଁକି ତାର ବ୍ୟବହାର କରୁନାହାନ୍ତି? ବେଲ୍ଟ ଆଉ ହେଲମେଟ୍ କ'ଣ ପାଇଁ ଦିଆଯାଇଥିଲା? ନିଜର ସୁରକ୍ଷା ପାଇଁ। ଆପଣମାନେ ଯଦି ଏତେ ଅସାବଧାନ ହେଇକି କାମ କରିବେ ତାହେଲେ କେମିତି ହବ? ଯାହାକୁ ଆପଣମାନେ ଆଜି ନିନ୍ଦା କରୁଛନ୍ତି, ସେ ସବୁବେଳେ ଆପଣମାନଙ୍କର ସୁବିଧା କଥା ଚିନ୍ତା କରୁଛନ୍ତି। ବ୍ୟକ୍ତିଗତ ଭାବରେ ସବୁବେଳେ ଆପଣଙ୍କର ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ଦେଇପାରିବେ ମୋତେ ଗୋଟେ ଉଦାହରଣ ଯେତେବେଳେ ସେ ଆପଣଙ୍କୁ ସାହାଯ୍ୟ କରିବାକୁ ମନା କରିଛନ୍ତି? କୁହନ୍ତୁ। କହିପାରିବେନି, କାହିଁକି ନା ସେ ସବୁବେଳେ ସମସ୍ତଙ୍କର ଉପକାର କରି ଆସିଛନ୍ତି, କେବେ ବି କାହାର ଅପକାର କରିନାହାନ୍ତି। ଆପଣମାନେ ଯଦି ସାବଧାନ ହେଇ କାମ ନ କରିବେ ତାହେଲେ କେମିତି ହବ? ତା ଛଡ଼ା ଯୋଉ ୱାର୍କର ମରିଯାଇଛନ୍ତି ବୋଲି ଆପଣମାନେ କହୁଛନ୍ତି, ତାଙ୍କ ଅବସ୍ଥା କ'ଣ ଦେଖିଛନ୍ତି? ତଳକୁ ଖସିଲା ପରେ ତାଙ୍କର ଅବସ୍ଥା କ'ଣ ଜାଣିଛନ୍ତି? ଯାଆନ୍ତୁ ଦେଖନ୍ତୁ ଆଗେ ସେ କୋଉ ଅବସ୍ଥାରେ ଅଛନ୍ତି, ଯାଆନ୍ତୁ ଦେଖନ୍ତୁ।
ଆପଣମାନେ ଯାହା ବି କହିଲେ ଏଠିକାର ପରିସ୍ଥିତି ଚାପରେ କହିଲେ, ସେଥିପାଇଁ ମୁଁ ଆପଣମାନଙ୍କୁ ଦୋଷ ଦେଉନି। ମୁଁ ଖାଲି ଏତିକି କହିବି, ମୋ କମ୍ପାନୀରେ ଯେଉଁମାନେ କାମ କରୁଛନ୍ତି ସମସ୍ତେ ମୋ ଫ୍ୟାମିଲିର ଗୋଟେ ଗୋଟେ ମେମ୍ବର ଭଳିଆ। ସମସ୍ତଙ୍କର ସୁବିଧା ଆଉ ସୁରକ୍ଷା କରିବା ଦାୟିତ୍ୱ ହେଉଛି ମୋର। ଆଉ ମୁଁ ଆପଣମାନଙ୍କୁ ପ୍ରମିସ୍ କରୁଛି, ମୁଁ ସେଥିରେ କେବେ ବି ଅବହେଳା କରିବିନି।
ଆମକୁ କ୍ଷମା କରିବେ ସାର୍, ଆମର ଭୁଲ ହେଇଗଲା ମ୍ୟାଡ଼ାମ୍।
ତମକୁ ଖାଲି thank you କହିବାଟା ଠିକ୍ ହେବନି, ତଥାପି ମୁଁ କହୁଛି thank you, କାହିଁକିନା ତମେ ମୋତେ ସପୋର୍ଟ କରିଛ।
ସବୁବେଳେ।
ଆଜି ପ୍ରଥମ ଥର ପାଇଁ ବାପା ମାମାଙ୍କୁ thank you କହିଲି। ଆଉ କିଛି ଦିନ ପରେ ବାପା ତ ମାମାଙ୍କୁ ସରି ଆଉ I love you ବି କହିବେ, କାହିଁକି ନା ସେ ମୋ ବାପା।
Wow, what a moment! ରୁହ, ମୁଁ ଏଇ ମୋମେଣ୍ଟଟାକୁ ମିସ୍ କରିବାକୁ ଚାହୁଁନି, ତେଣୁ ମୁଁ ତମମାନ ସମସ୍ତଙ୍କର ଗୋଟେ ଫଟୋ ନେବାକୁ ଚାହୁଁଛି। ପ୍ଲିଜ୍ ମାମା, ଟିକେ ଲାଗିଗଲ। Family photo. Smile please. Wow, happy family.
ଆଜି ଆଦିତ୍ୟ ସ୍ତୁତିକୁ ଦେଖି ଯେମିତି ଖୁସି ହେଉଛନ୍ତି, ସେ ଦି ଜଣଙ୍କୁ ଦେଖି ମୋତେ ବି ବହୁତ ଖୁସି ଲାଗୁଛି। ମୁଁ ତ କହିବି ପିଲାମାନଙ୍କ ଦୃଷ୍ଟିରେ ଆଦିତ୍ୟ ଜଣେ ବହୁତ ଭଲ ବାପା।
କିନ୍ତୁ ସେ ବେଷ୍ଟ ହଜବେଣ୍ଡ ନୁହନ୍ତି?
ନାଇଁ ରୋହିଣୀ, ସେ ବେଷ୍ଟ ନୁହଁ, ବେଷ୍ଟେଷ୍ଟ ହଜବେଣ୍ଡ। ସ୍ତୁତି, ଚାଲ ଯିବା। ଆସୁଛି ରୋହିଣୀ, ବାଏ।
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 ବାଏ ମାମା, ଟାଟା।
ଚାଲ।
ଆଣ୍ଟି, ମୁଁ ଆପଣଙ୍କୁ ଗୋଟେ ହେଲ୍ପ ମାଗିବି, ଆପଣ ସେଇଟା କରିବେ ତ?
ମୁଁ ତ କମିଟମେଣ୍ଟ କରିପାରୁନି, ଫିର୍ ବି ମୁଁ ଟ୍ରାଏ କରିବି ତମେ ଯାହା ବି କହୁଛ ତାକୁ ଫୁଲଫିଲ୍ କରିବା ପାଇଁ।
କହିଲି ତ, ମୋର ଆପଣଙ୍କର ଗୋଟେ ହେଲ୍ପ ଦରକାର। ଲାଷ୍ଟ ଟାଇମ୍ ମୁଁ ମମି ଆଉ ବାପାଙ୍କୁ ମିଶାଇବାକୁ ଚାହୁଁଥିଲି, କିନ୍ତୁ ସେତେବେଳେ ମୋ ପ୍ଲାନ୍ ବେକାର ହେଇଗଲା। ସେମାନଙ୍କୁ ମୁଁ ଜମା ବି ମିଶାଇ ପାରିଲିନି। ଓଲଟି ପାପା ରାଗିଲେ ଆଉ ମାମା ଦୁଃଖ କଲେ। ଆପଣ କିନ୍ତୁ ହେଲ୍ପ କଲେ ପାପା ମାମା ନିଶ୍ଚୟ ଏକାଠି ହେଇଯିବେ। ଆପଣ ହେଲ୍ପ କରିବେ ନା?
ସିଓର ମାମା, ବରଂ ମୁଁ ସେଥିରେ ଖୁସି ହେବି, ବୁଝିଲ?
Thank you aunty.
You most welcome ମାମା।
ମାମା, ରୋହିଣୀଙ୍କ ସହିତ କ'ଣ କଥା ହେବାକୁ ଯାଇଥିଲ?
ସେଇଟା ହେଉଛି ଆମ ସିକ୍ରେଟ୍, ଆମେ କାହାକୁ ବି କହିବୁନି।
ସ୍ତୁତିକୁ ଦେଖି ଯେମିତି ଖୁସି ହେଉଛନ୍ତି, ସେ ଦୁଇ ଜଣଙ୍କୁ ଦେଖି ମୋତେ ବି ବହୁତ ଖୁସି ଲାଗୁଛି। ମୁଁ ତ କହିବି ପିଲାମାନଙ୍କ ଦୃଷ୍ଟିରେ ଆଦିତ୍ୟ ଜଣେ ବହୁତ ଭଲ ବାପା।
କିନ୍ତୁ ସେ ବେଷ୍ଟ ହଜବେଣ୍ଡ ନୁହନ୍ତି।
ନାଇଁ ରୋହିଣୀ, ସେ ବେଷ୍ଟ ନୁହଁ, ବେଷ୍ଟେଷ୍ଟ ହଜବେଣ୍ଡ। ସ୍ତୁତି, ଚାଲ ଯିବା। ଆସୁଛି ରୋହିଣୀ, ବାଏ।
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 ବାଏ ମାମା, ଟାଟା।
ଚାଲ।
ଲାଗୁଛି।
ମୁଁ ଆପଣଙ୍କୁ ଗୋଟେ ହେଲ୍ପ ମାଗିବି, ଆପଣ ସେଇଟା କରିବେ ତ?
ମୁଁ ତ କମିଟମେଣ୍ଟ କରିପାରୁନି, ଫିର୍ ବି ମୁଁ ଟ୍ରାଏ କରିବି ତମେ ଯାହା ବି କହୁଛ ତାକୁ ଫୁଲଫିଲ୍ କରିବା ପାଇଁ।
କହିଲି ତ, ମୋର ଆପଣଙ୍କର ଗୋଟେ ହେଲ୍ପ ଦରକାର। ଲାଷ୍ଟ ଟାଇମ୍ ମୁଁ ମମି ଆଉ ବାପାଙ୍କୁ ମିଶାଇବାକୁ ଚାହୁଁଥିଲି, କିନ୍ତୁ ସେତେବେଳେ ମୋ ପ୍ଲାନ୍ ବେକାର ହେଇଗଲା। ସେମାନଙ୍କୁ ମୁଁ ଜମା ବି ମିଶାଇ ପାରିଲିନି। ଓଲଟି ପାପା ରାଗିଲେ ଆଉ ମାମା ଦୁଃଖ କଲେ। ଆପଣ କିନ୍ତୁ ହେଲ୍ପ କଲେ ପାପା ମାମା ନିଶ୍ଚୟ ଏକାଠି ହେଇଯିବେ। ଆପଣ ହେଲ୍ପ କରିବେ ନା?
ସିଓର ମାମା, ବରଂ ମୁଁ ସେଥିରେ ଖୁସି ହେବି, ବୁଝିଲ?
Thank you aunty.
You most welcome Mama.
ମାମା, ରୋହିଣୀଙ୍କ ସହିତ କ'ଣ କଥା ହେବାକୁ ଯାଇଥିଲ?
ସେଇଟା ହେଉଛି ଆମ ସିକ୍ରେଟ୍, ଆମେ କାହାକୁ ବି କହିବୁନି।